ଗୁଜରାଟ ଜାଏଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସ୍ ଏକ ସ୍ୱତନ୍ତ୍ର ପ୍ରକାରର ଜର୍ସି ପିନ୍ଧି ପଡ଼ିଆ ଭିତରକୁ ଓହ୍ଲାଇଛି। ଏହା ପଛର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମ୍ୟାଚ୍ରେ ଗୁଜରାଟ ଦଳ ଲେଭେଣ୍ଡର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଛି। କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଲୋକମାନଙ୍କର ଭାବନା ମଧ୍ୟ, ଯାହା ସେମାନଙ୍କୁ ନିଜ ସହିତ ଯୋଡ଼ିକି ରଖେ। ଏଇଭଳି ବାର୍ତ୍ତା କ୍ରିକେଟ ଗ୍ରାଉଣ୍ଡରୁ ବିଶ୍ୱକୁ ମଧ୍ୟ ଦିଆଯାଏ। ଗୁଜରାଟ ଦଳ କର୍କଟ ରୋଗ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ଏହି ମ୍ୟାଚ୍ ଖେଳୁଛି, ଯାହାଦ୍ୱାରା ସମାଜକୁ ସଚେତନ କରାଯାଇପାରିବ। ଏହି କାରଣରୁ ଜର୍ସିର ରଙ୍ଗ ପରିବର୍ତ୍ତନ କରାଯାଇଛି। ଗୁଜରାଟ ଦଳ କର୍କଟ ରୋଗର ନିରାକରଣ ବିଷୟରେ ସଚେତନତା ସୃଷ୍ଟି କରିବାକୁ କାର୍ଯ୍ୟ କରୁଛି। ଏହି କାରଣରୁ ସେ ଏହି ରଙ୍ଗ ପିନ୍ଧି ଖେଳୁଛନ୍ତି। ତାହେଲେ ଆପଣମାନଙ୍କୁ ଗୁଜରାଟ ଜାଏଣ୍ଟସର ଏଭଳି ମନ୍ତବ୍ୟ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଏ ଜର୍ସି ରଙ୍ଗ ଆପଣମାନଙ୍କୁ କେମିତି ଲାଗିଲା ତାହା ବି ଜଣାଇବେ।